ZEE5 app download करें और देखें पूरे एपिसोड बिल्कुल फ्री।
ଇନ୍ଦୁ ଭାଉଜ, ପାଣିରେ କଣ ମିଶିଛି? କାଲୁ, ମୁଁ ଆଉ ବଞ୍ଚିବିନି ରେ। ଏ ଘର ତତେ ଲାଗିଲା। ରିୟା ମାଙ୍କ, ଦିଆ ମାଙ୍କ କଥା ବୁଝୁଥିବୁ।
ଏ ଲାଲୁ, ମୁଁ ଅଛି, ତୋର କିଛି ହବନି।
କିରଣ ଭାଇ, ପୋଲିସ ମାନଙ୍କୁ କହିଦେବୁ ମୁଁ ତାଙ୍କୁ ଦେଖିପାରିଲିନି।
ବୁଝିଗଲି, ବୁଝିଗଲି ମୁଁ। ତୁ ଠିକ କହୁଥିଲୁ ଲାଲୁ, ଏ ପାଣିରେ ବିଷ ମିଶା ହେଇଛି, ଆଉ ଏ ବିଷ କେହି ମିଶେଇ ନାହାନ୍ତି। ତୁ ବଡ ଭାଇ ଆଉ ସେ ରୋହିତ ମିଶେଇଛନ୍ତି। ସେମାନଙ୍କ ପାଇଁ ଟଙ୍କା ଧନ ସମ୍ପତ୍ତି ବଡ, ଆମେମାନେ ସେମାନଙ୍କ ପାଇଁ କିଛି ନୁହଁ। ସେଥିପାଇଁ ସେମାନେ ପାଣିରେ ବିଷ ମିଶେଇ ଦେଇକି ଯାଇଛନ୍ତି। ସେ ଚାହୁଁଛନ୍ତି ଆମେ ସମସ୍ତେ ମରିଯାଉ। ସେମାନେ ଠିକ ଜାଣିଛନ୍ତି ଆମେ ବାହାରୁ ଆସିକି ପାଣି ପିଇବା, ସେଥିପାଇଁ ସେମାନେ ତାର ଫାଇଦା ଉଠେଇଛନ୍ତି। ଏ ସାଇ ବାବା, ଏସବୁ କଣ ହେଇଯାଉଛି ମୁଁ କିଛି ବୁଝିପାରୁନି। ଲାଲୁ,
ତୋର କିଛି ହବନି ଲାଲୁ, ତୋର କିଛି ହବନି। ଲାଲୁ, ତୋର କିଛି ହବନି ରେ ଲାଲୁ। ଏ ଲାଲୁ, ଲାଲୁ, ତୋର କିଛି ହବନି। ଏ ଲାଲୁ, ତୋର କିଛି ହବନି ରେ। ଏଇ ଲାଲୁ, ତୋର କିଛି ହବନି। ଓ ଲାଲୁ, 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 ଲାଲୁ। ଲାଲୁ, ଏ ଲାଲୁ, ଏ ଲାଲୁ, ଲାଲୁ, ତୋର କିଛି ହବନି ଲାଲୁ। ଏ, ତୋର କିଛି ହବନି। ଏ ଲାଲୁ, ତୁ ଭଲ ହେଇଯିବୁ, ତୋର କିଛି ହବନି। ଏ ଲାଲୁ, ଏ ଲାଲୁ, ତୋର କିଛି ହବନି ଲାଲୁ।
ଯେତେ ମୁଣ୍ଡ ପିଟି କାନ୍ଦିଲେ ବି ସେ ଆମ ପାଖକୁ ଫେରି ଆସିବେନି ଲାଲୁ।
ମୋ ଶଙ୍ଖା ସିନ୍ଦୁର ଏତେ ତଳକୁ ଖସିଯିବ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଆରେ କେହି ଜଣେ ନୀଲୁକୁ ଫୋନ କରି ଡାକ, ସେ ଆସିଲେ ସବୁ ବୁଝିବ, ସବୁ ବୁଝିବ, ବୁଝିବ, ସବୁ।
ଇନ୍ଦୁଟି, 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 ଆଖି ଖୋଲ। ଇନ୍ଦୁଟି, କଣ ହେଲା ତୁମର? ଇନ୍ଦୁଟି, ଆଖି ଖୋଲ। ଇନ୍ଦୁଟି।
ମ୍ୟାଡ଼ାମ୍, ଆମକୁ ଏବେ କିଛି ନୂଆ ପ୍ଲାନ୍ କରି ସେ ଦୁଇ ଜଣଙ୍କୁ ଧରିବାକୁ ପଡ଼ିବ।
ସମସ୍ତେ ମୋ କଥା ମନ ଦେଇ ଶୁଣ। ପୁରା ସହରରେ ନାକାବନ୍ଦୀ କରିଦିଅ, ଯେମିତି ସେ ଦୁଇ ଜଣ ସହର ଛାଡ଼ି କୁଆଡ଼େ ନ ଯାଇପାରନ୍ତି।
ଆମକୁ ପ୍ରତ୍ୟେକ ଗାଡ଼ି ଚେକ୍ କରିବାକୁ ପଡ଼ିବ ସାର୍।
ୟେସ୍, ଲୋକମାନେ ନିଶ୍ଚୟ ହଇରାଣ ହେବେ, ହେଲେ ଲୋକମାନଙ୍କୁ ଆମକୁ ବୁଝେଇବାକୁ ପଡ଼ିବ। ଏବେଠାରୁ ସମସ୍ତେ କାମରେ ଲାଗିଯାଅ।
ଓକେ ସାର୍, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ପୁଣି କ'ଣ ଫୋନ୍ ଆସିଲା? କିଛି ଅସୁବିଧା ହେଇନି ତ? ଏ ଫୋନ୍ଟା ଉଠାନ୍ତୁ ମ୍ୟାଡ଼ାମ୍। ହ୍ୟାଲୋ, କ'ଣ ହେଲା ମ୍ୟାଡ଼ାମ୍? ସେ ଦି ଜଣ ଏବେ ବି ଘରେ ଅଛନ୍ତି ନା କ'ଣ?
କ'ଣ ହେଲା? କିଛି କହୁନାହାନ୍ତି କ'ଣ ପାଇଁ?
ଲାଗୁଛି ଘରେ ସେ ଦୁଇ ଜଣ ଆଉ କିଛି ଅଘଟଣ ଘଟେଇଛନ୍ତି ବୋଧେ।
ନୀଳିମା, କ'ଣ ହେଇଛି କୁହ। ତମେ ଏମିତି ଚୁପ୍ ହେଲେ କ'ଣ ହେବ?
ସାର୍, ବଡ଼ ଭାଇ ଆଉ ରୋହିତଙ୍କ ପାଇଁ ଲାଲୁ ଆଜି ମାନେ ବଡ଼ ଭାଇ ରୋହିତ ଘରୁ ସୁନା ଗହଣା ଚୋରି କଲାବେଳେ ପାଣିରେ ବିଷ ମିଶେଇ ଦେଇ ଯାଇଥିଲେ, ଆଉ ତାକୁ ଲାଲୁ ପିଇକି ମରିଯାଇଛି।
ଓ ମାଇ ଗଡ୍, ଏଭଳି ଅପରାଧୀଙ୍କ ନାଁ ମିଡ଼ିଆ ଦେବା ପାଇଁ ମନା କରୁଛ? ଦେଖିଲ ତ ସେମାନେ କ'ଣ କଲେ? ବେଳ ପଡ଼ିଲେ ପୁରା ପରିବାରକୁ ସେମାନେ ମାରିଦେବେ। ଅଭିଜିତ, ତୁରନ୍ତ ଏ ଖବର ମିଡ଼ିଆରେ ଦିଅ। ସବୁ ନ୍ୟୁଜ୍ ଚ୍ୟାନେଲରେ ବାଜିବା ଦରକାର।
ସାର୍ ପ୍ଲିଜ୍, ଆପଣ ସେମିତି ଜମାରୁ କରନ୍ତୁନି।
ନୁହଁ, ଗଣେଶ ପରିବାରର ଇଜ୍ଜତ ପାଇଁ ମୁଁ ଏଭଳି ଭୁଲ ନିଷ୍ପତ୍ତି ନେଇପାରିବିନି। ଅଭିଜିତ, ମୁଁ ଯାହା କହିଲି ସେୟା କର।
Okay sir.
Sir, ମୁଁ ଆପଣଙ୍କୁ ମାତ୍ର 48 ଘଣ୍ଟା ସମୟ ମାଗୁଛି। 48 ଘଣ୍ଟା ଭିତରେ ମୁଁ ଯଦି ସେମାନଙ୍କୁ ଧରି ନପାରିଲି, ତାହେଲେ ଆପଣଙ୍କର ଯାହା ଇଚ୍ଛା ଆପଣ ସେଇଆ କରିବେ। ପ୍ଲିଜ୍ ସାର୍, ଆପଣ ମୋ ପାଇଁ ଖାଲି ଏତିକି କରନ୍ତୁ। ଲାଲୁର କଥା ଶୁଣିକି ସାର୍ ମୁଁ ପୁରାପୁରି ଭାଙ୍ଗି ପଡ଼ିଛି। ମୋତେ ଏବେ ଯେମିତି ବି ହଉ ଘରକୁ ଯିବାକୁ ପଡ଼ିବ।
ହେ ସାଇନାଥ, ଏମିତି ଦିନ କୌଣସି ସ୍ତ୍ରୀ ଦେଖିନଥିବ। ମତେ କଣ ପାଇଁ ଏସବୁ ଦେଖିବା ପାଇଁ ବଞ୍ଚେଇକି ରଖିଛ? କଣ ପାଇଁ? ଯେତେବେଳେ ଦେବା, ରଙ୍ଗିଲା, ମମି ସମସ୍ତେ ମରିଗଲେ, ସେତେବେଳେ ମତେ କାହିଁ ମାରିଦେଲନି? ମତେ କାହିଁକି ବଞ୍ଚେଇକି ରଖିଲ? କାହିଁକି ପ୍ରଭୁ, କାହିଁକି?
ମୋ ଡାଡିଙ୍କୁ ତମମାନେ କହୁଥିଲ ନା ସେ ଜଣେ ବଡ଼ କ୍ରିମିନାଲ ବୋଲି? ଆରେ ରୋହିତ ଅଙ୍କଲ, ଶୁଭ ଅଙ୍କଲ ତ ତାଙ୍କଠୁ ବେଶୀ ବଳିଗଲେ। ଆରେ ମୋ ଡାଡି ତ ମଲା ଲୋକଙ୍କୁ ନେଇ ତନ୍ତ୍ର ମନ୍ତ୍ର ସାଧନା କରୁଥିଲେ, ହେଲେ ରୋହିତ ଅଙ୍କଲ, ଶୁଭ ଅଙ୍କଲ ସେ ତ ଜିଅନ୍ତା ଲୋକଙ୍କ ରକ୍ତର ସହ ହୋଲି ଖେଳୁଛନ୍ତି, ହୋଲି। ଆରେ କିଏ ତାଙ୍କୁ ଧରିବ, କିଏ ତାଙ୍କୁ ଦଣ୍ଡ ଦେବ? ଆଉ ଯେ ପର୍ଯ୍ୟନ୍ତ ସେ ଦଣ୍ଡ ନ ପାଇଛନ୍ତି ଏମିତି ଏମିତି ସେ ନିରୀହ ଲୋକକୁ ମାରି ଚାଲିଥିବେ।
ଲାଲୁ, ଲାଲୁ, ଆଖି ଖୋଲ। ଲାଲୁ, ଲାଲୁ, ଆଖି ଖୋଲ। ଲାଲୁ, ଲାଲୁ, ଆଖି ଖୋଲ। ଦେଖ, ଦେଖ, ତୋ କିରଣ ଭାଇ ଆସିଛି। ତୁ କଣ ତୋ କିରଣ ଭାଇର ଡାକ ଶୁଣିବୁନି? ଏ ଲାଲୁ, ଲାଲୁ, ମୋ କଥା ଟିକେ ଶୁଣ। ଲାଲୁ, ଲାଲୁ, ଆଖି ଖୋଲ। ତୁ ପରା କହୁଥିଲୁ ଆମେ ତିନି ଜଣ କେହି କାହାକୁ ଛାଡ଼ିକି ଯିବାନି ବୋଲି, ହେଲେ ତୁ କେମିତି ଛାଡ଼ିକି ଚାଲିଗଲୁ? ମୁଁ ତ ରାଣ ଖାଇକି କହୁଛି, ଆମେ ଆଉ ଏ ଟାଉନରେ ରହିବାନି। ଆମେ ଆମ ବସ୍ତିକୁ ଫେରିଯିବା। ଏଠିକା ଲୋକ ଜମାରେ ଭଲ ନୁହନ୍ତି। ଏ ଲାଲୁ, ଲାଲୁ, ଆଖି ଖୋଲ। କିରଣ ଭାଇ, ଏମିତି କାନ୍ଦିକି ଆଉ କିଛି ବି ଲାଭ ନାହିଁ। ମୋତେ ବି ବହୁତ କଷ୍ଟ ଲାଗୁଛି। ଲାଲୁ କାଲୁ ଏ ଘର ପାଇଁ ବହୁତ କରିଛନ୍ତି। ସେ ଘର ଲୋକ ନ ହେଇକି ବି ଏ ଘର ଲୋକଙ୍କୁ ନିଜର କରିଛନ୍ତି। ଛାତିରେ ଦୁଃଖ କଷ୍ଟକୁ ଚାପିକି ଏ ଘର ପାଇଁ ବହୁତ କାମ କରିଛନ୍ତି। ଶେଷରେ ଲାଲୁ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲା।
ନାଇଁ ନୀଲୁ ଆଣ୍ଟି, ଭଗବାନ କାହିଁକି ଲାଲୁ ଅଙ୍କଲକୁ ଆମଠୁ ଦୂରେଇ ନେବେ? ଦୂରେଇ ନେବା ଲୋକ ତ ସେଇ ଦୁଇ ଜଣ, ରୋହିତ ଅଙ୍କଲ ଆଉ ଶୁଭ ଅଙ୍କଲ।
ଏତେ ଜଲ୍ଦି ଏତେ ସବୁ କେମିତି ଘଟିଗଲା ପ୍ରଭୁ, କେମିତି ଘଟିଗଲା? ମତେ ଯାହା ଲାଗୁଛି, ପାଣିରେ ଯୋଉ ବିଷ ମିଶିଥିଲା ସେଇଟା ବହୁତ ଷ୍ଟ୍ରଙ୍ଗ ବିଷ ମିଶିଥିଲା, ଯୋଉଥିପାଇଁ କି ତାର ପ୍ରଭାବ ସାଙ୍ଗେ ସାଙ୍ଗେ ଲାଲୁ ଉପରେ ପଡ଼ିଲା। ଆମେ ଏବେ ଘରେ ଯାହା ସବୁ ଖାଦ୍ୟ ପଦାର୍ଥ ଆଉ ପାଣି ଅଛି କେହି ବି ଛୁଇଁବାନି।
ହଁ ନୀଲୁ, ମୁଁ ସମସ୍ତଙ୍କୁ କହିଦେଇଛି, ଧନ ସମ୍ପତ୍ତି ପାଇଁ ତୋ ବଡ ଭାଇ ନରରୁ ରାକ୍ଷସ ପାଲଟି ଯାଇଛନ୍ତି। ସେ ଆମ ସମସ୍ତଙ୍କୁ ମାରିଦେବେ। ଆମେ ଏଠି ରହିବାନି, ଆମେ ଘର ଛାଡ଼ିକି ଚାଲିଯିବା, ଆଉ କୋଉଠି ଯାଇ ରହିବା।
ନାଇଁ ବାପା, ଆମେ ଏ ଘର ଛାଡ଼ି ସମସ୍ତେ ଯିବାଟା ବହୁତ ଅସମ୍ଭବ କଥା ଆଉ ଅପମାନ କଥା ବି। ମୁଁ ଲ୍ୟାବ୍ରୁ ଲୋକଙ୍କୁ ଡକେଇ ଦେଇଛି, ସେମାନେ ଆସିକି ଏ ଖାଦ୍ୟ ପାଣିକୁ ନେଇଯିବେ ଟେଷ୍ଟ କରିବା ପାଇଁ। ଆଉ ମୁଁ ଖାଇବା ବି ବାହାରୁ ମଗେଇ ଦେଇଛି।
ସେଠି ମୋ ମା ମରିଗଲା, ଏଠି ଲାଲୁ ଅଙ୍କଲ। କେଜାଣି ଏବେ ଆଉ କାହା ପାଳି ପଡ଼ିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।